ନମସ୍କାର। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି 11/12/2023 ମସିହା। ଆଜି ଏହି ସପ୍ତାହଟି ଆପଣମାନଙ୍କର କିପରି କଟିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ମେଷ ରାଶି, ଏ ସପ୍ତାହଟି ଆପଣଙ୍କର ଅତି ଆନନ୍ଦ ଉଲ୍ଲାସରେ ଦିନ କଟିବ। ଆର୍ଥିକ ଲାଭ ହେବ ଏବଂ ବାଣିଜ୍ୟରେ ମଧ୍ୟ ଅଭିବୃଦ୍ଧି ହେବ। ଶରୀର ଅସୁସ୍ଥ ରହିପାରେ। ଏ ସପ୍ତାହଟିକି ଆପଣ ଆହୁରି ଅଧିକ ଲାଭାନ୍ୱିତ ହେବା ପାଇଁ ହେଲେ ବା ମଙ୍ଗଳମୟ କରିବାକୁ ହେଲେ କୌଣସି ଦେବୀ ମନ୍ଦିରରେ ଆପଣ ପ୍ରତ୍ୟେକ ଦିନ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ମଙ୍ଗଳ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହଟି ଶରୀର ଅସୁସ୍ଥ ରହିପାରେ। ବ୍ୟବସାୟରେ କ୍ଷତି ଘଟିପାରେ। ରାଜନୀତିରେ ଅସ୍ଥିର ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିର ହୋଇପାରେ। ଏ ସପ୍ତାହଟିକି ମଙ୍ଗଳମୟ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ବେଲ ଗଛକୁ ସ୍ପର୍ଶ କରନ୍ତୁ। ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହଟିରେ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ପରିବାରରେ ମଧ୍ୟମ ଧରଣର ଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅସ୍ଥିର ଦେଖାଦେଇପାରେ ଏବଂ ପିଲାମାନଙ୍କୁ ଯତ୍ନ କରିବା ଉଚିତ। ଏ ସପ୍ତାହଟି ଆପଣମାନଙ୍କ ପାଇଁ ଲାଭ ଏବଂ କ୍ଷତି ସମାନ ଭାବରେ ଅଛି। ଏ ସପ୍ତାହଟିକି ମଙ୍ଗଳମୟ କରିବାକୁ ହେଲେ ଆପଣଙ୍କୁ ଶିବ ମନ୍ଦିରରେ ପ୍ରତ୍ୟେକ ଦିନ ଶିବ ମନ୍ଦିରଙ୍କ ଦ୍ୱାରରୁ ଟିକେ ମାଟି ମଥାରେ ଲଗାନ୍ତୁ। ଏ ସପ୍ତାହରେ ଆପଣଙ୍କର ଲାଭାନ୍ୱିତ ହେବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହଟି ଅତି ଲାଭାନ୍ୱିତର ସମୟ। ଏ ସପ୍ତାହରେ ଆପଣଙ୍କୁ ଭୂ ସମ୍ପତ୍ତି ଲାଭ ହେବାର ସମ୍ଭାବନା ଅଛି। ବାଣିଜ୍ୟରେ ଅଭିବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପରିବାରରେ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ଏ ସପ୍ତାହଟିକି ଆପଣ ଆହୁରି ମଙ୍ଗଳମୟ କରିବା ପାଇଁ ହେଲେ ବେଲବୃକ୍ଷ ମୂଳରେ ଘିଅ ଦୀପ ଲଗାନ୍ତୁ। ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ବନ୍ଧୁମାନଙ୍କ ସହିତ ମନାନ୍ତର ଘଟିପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଅଛି। ପରିବାରରେ ଅଶାନ୍ତି ଘଟିପାରେ। ବ୍ୟବସାୟରେ ଲାଭର ସମ୍ଭାବନା କମ୍ ଅଛି ଏବଂ ଶରୀର ସୁସ୍ଥ ରହିବ। ଏ ସପ୍ତାହଟିକି ଆପଣ ମଙ୍ଗଳମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ଶିବ ମନ୍ଦିରରେ ଯାଇ ନମସ୍କାର କରନ୍ତୁ ଏବଂ ଶିବଙ୍କର ବେଲପତ୍ର, ଛଡ଼ା ବେଲପତ୍ର ତୁଣ୍ଡରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ବାଣିଜ୍ୟରେ ଲାଭର ଆଶା ଅଛି। କର୍ମକ୍ଷେତ୍ରରେ ଅଶାନ୍ତି ହେବାର ସମ୍ଭାବନା ଅଛି। ପରିବାରରେ ଅଶାନ୍ତି ହେବାର ସମ୍ଭାବନା ଅଛି। ଦୂର ବିଦେଶ ଗମନ କରିବାର ମଧ୍ୟ ସମ୍ଭାବନା ଅଛି ଏବଂ ଶରୀର ସୁସ୍ଥ ରହିବ। ଏ ସପ୍ତାହଟି ଆପଣଙ୍କୁ ମଙ୍ଗଳମୟ କରିବାକୁ ହେଲେ କୌଣସି ଦେବୀ ମନ୍ଦିରରେ ଆପଣ ଗୁଡ଼ ମୁଆଁ ଭୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହଟି ବଡ଼ କଷ୍ଟଦାୟକ। କର୍ମକ୍ଷେତ୍ରରେ ଅଶାନ୍ତି ଘଟିପାରେ। ପାରିବାରିକ ଅଶାନ୍ତି ଘଟିପାରେ। ଆର୍ଥିକରେ ଏତେ ଲାଭାନ୍ୱିତ ହେବେ ନାହିଁ। ବିଦେଶ ଯିବାର ବା ଦୂର ଗମନ କରିବାର ସମ୍ଭାବନା ଅଛି। ଏ ସପ୍ତାହଟିକି ଆପଣ ମଙ୍ଗଳମୟ କରିବାକୁ ହେଲେ ସୂର୍ଯ୍ୟ ଦେବତାଙ୍କୁ ଗୁଡ଼ ଭୋଗ ଦିଅନ୍ତୁ। ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଦୁର୍ଘଟଣାରେ ଶିକାର ହୋଇପାରନ୍ତି।
କର୍ମକ୍ଷେତ୍ରରେ ଅସ୍ଥିର ଦେଖାଦେଇପାରେ। ବାଣିଜ୍ୟରେ ମାନ୍ଦାବସ୍ଥା ରହିବ। ଶରୀର ସାମାନ୍ୟ ଅସୁସ୍ଥ ରହିବ ଏବଂ ବିଦେଶ ଯିବାର ସମ୍ଭାବନା ମଧ୍ୟ ଅଛି। ଏ ସପ୍ତାହଟିକି ଆପଣ ମଙ୍ଗଳମୟ କରିବାକୁ ହେଲେ ହନୁମାନଙ୍କର ଦର୍ଶନ କରନ୍ତୁ। ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହଟି ମିଶ୍ରିତ ଫଳ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ, ବାଣିଜ୍ୟରେ ଉନ୍ନତି ହେବ, ପରିବାରରେ ଯଥା ଶାନ୍ତି ପ୍ରାପ୍ତି ହେବ ଏବଂ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିପାରେ। ଏହା ଆପଣଙ୍କ ପାଇଁ ଲାଭଦାୟକ। ଏ କ୍ଷେତ୍ରଟିକି ବା ଏ ସପ୍ତାହଟିକି ଆପଣ ଆହୁରି ମଙ୍ଗଳମୟ କରିବାକୁ ହେଲେ ମହାଦେବଙ୍କ ପାଖରେ କଳା ଦୁର୍ଦୁରା ଫୁଲ ଅର୍ପଣ କଲେ ଆପଣଙ୍କୁ ଏ ସପ୍ତାହଟି ଲାଭଜନକ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ମାଲି ମକଦ୍ଦମାରେ ଶିକାର ହୋଇପାରନ୍ତି। ପରିବାରରେ ଅଶାନ୍ତି ଦେଖାଦେଇପାରେ। ଅଯଥାରେ ଗମନ କରିବାର ପଡ଼ିପାରେ ଏବଂ ବିଭିନ୍ନ ସମସ୍ୟାକୁ ନେଇ ମୁଣ୍ଡ ଟେନସନ୍ ରହିପାରେ। ଏ ସପ୍ତାହଟିକି ଆପଣ ମଙ୍ଗଳମୟ କରିବାକୁ ହେଲେ ଶନି ମହାରାଜଙ୍କ ଦର୍ଶନ କରନ୍ତୁ। ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଶରୀର ଅସୁସ୍ଥ ହୋଇପାରେ। କୌଣସି ଦୂର ଦେବାଳୟ ସ୍ଥାନକୁ ଯିବାର ସମ୍ଭାବନା ଅଛି। ପରିବାର ପାଇଁ ଚିନ୍ତିତ ହେବେ, ପିଲାମାନଙ୍କ ପାଇଁ ଚିନ୍ତିତ ହେବେ ଏବଂ ଆର୍ଥିକ କିଛି କ୍ଷତି ଘଟିପାରେ। ଏ ସପ୍ତାହଟିକି ଆପଣ ଆହୁରି ମଙ୍ଗଳମୟ କରିବାକୁ ହେଲେ ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହଟି ଲାଭାନ୍ୱିତ ହେବେ। ପରିବାରରେ ଶାନ୍ତି ରହିବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ଲାଭ ହେବ ଏବଂ ସମସ୍ତ କ୍ଷେତ୍ରରୁ ବା କୌଣସି କ୍ଷେତ୍ରରୁ ଆପଣଙ୍କୁ ଶୁଭ ଖବର ଆସିବ। ଏ ସପ୍ତାହଟିକି ଆପଣ ଆହୁରି ମଙ୍ଗଳମୟ କରିବାକୁ ହେଲେ ହନୁମାନଙ୍କ ପାଦରେ ରାଶି ତେଲ ଲଗାନ୍ତୁ। ଏ ସପ୍ତାହଟି ଆପଣଙ୍କର ଆହୁରି ମଙ୍ଗଳମୟ ହେବ।